12 ଦଫା ଦାବିକୁ ନେଇ ଭାରତ ବନ୍ଦ ଡାକରାରେ ରାୟଗଡ଼ା ଜିଲ୍ଲାରେ ଏହାର ପ୍ରଭାବ ଜୋରଦାର ଦେଖିବାକୁ ମିଳିଛି। ଟ୍ରେଡ୍ ୟୁନିୟନର ଭାରତ ବନ୍ଦ ଡାକରାକୁ କଂଗ୍ରେସ, ଏସ୍ୟୁସିଆଇ, ସିଆଇଟିୟୁ ଓ ଅନ୍ୟ କେତେକ ସଂଘ ଉକ୍ତ ବନ୍ଦ ଡାକରାରେ ସାମିଲ ହୋଇଛନ୍ତି। ରାୟଗଡ଼ାର ବିଭିନ୍ନ ସ୍ଥାନରେ ଏହାର ପ୍ରଭାବ ପଡ଼ିଥିଲା ବେଳେ କେତେକ ସ୍ଥାନରେ ଏହାର ପ୍ରଭାବ ପଡ଼ିନଥିବାର ଦେଖିବାକୁ ମିଳିଛି। ମୁନିଗୁଡ଼ା ଓ ଗୁଣପୁରଠାରେ ଏ ବନ୍ଦକୁ ଜୋରଦାର ସଫଳ କରାଯାଇଛି। ରାସ୍ତା ଉପରେ ଟାୟାର ଜାଳି ରାସ୍ତା ଅବରୋଧ କରିବା, ଗାଡ଼ି ମଟର ବନ୍ଦ କରିବା ସହିତ ଟ୍ରେନ୍ ବନ୍ଦ କରିବାରୁ ଲୋକମାନେ ନାହିଁ ନଥିବା ହଇରାଣ ହରକତ ହେବାର ଦେଖାଯାଇଛି। ଆସନ୍ତୁ ଶୁଣିବା ଟ୍ରେଡ୍ ୟୁନିୟନ ସମ୍ପାଦକ ଭବାନୀ ଶଙ୍କର ଜେନା ଓ ଏଆଇଟିୟୁର ସଭାପତି ବୃନ୍ଦାବନ ବିଡ଼ିକା କ'ଣ କହୁ।
ଜିନ୍ଦାବାଦ। ଶ୍ରମିକ ନୀତି ବନ୍ଦ କର, ନୀତି ବନ୍ଦ କର।
ମୋଦି ସରକାର ମାରଣ ନୀତି ଚଳିବ ନା। ଏ ମୋଦି ସରକାର ମାରଣ ନୀତି ଚଳିବ ରାସ୍ତା।
ପରିଚୟ ଟିକେ ଦେବ।
ଭବାନୀ ଶଙ୍କର ଜେନା, ଯୁବ ସମ୍ପାଦକ, ଆଇଏନ୍ଟିୟୁସି ଓଡ଼ିଶା।
ହେଲେ ଆଜି ଯେଉଁ ଟ୍ରେଡ୍ ୟୁନିୟନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି, କ'ଣ ରହିଛି, କ'ଣ ସବୁ ଦାବି କହିବେ?
ଆଜି ଆମର ସର୍ବଭାରତୀୟ ସ୍ତରରେ ବିଏମ୍ଏସ୍କୁ ଛାଡ଼ିଲେ ସମସ୍ତ ୟୁନିୟନ ଏବଂ ଫେଡେରେସନ ତରଫରୁ ଯେଉଁ ବନ୍ଦ ଡାକରା ଦିଆଯାଇଛି, ଏ ମୋଦି ସରକାରର କୃଷକ ଶ୍ରମିକ ମାରଣା ନୀତି ବିରୁଦ୍ଧରେ ବନ୍ଦ ଡାକରା ଦିଆଯାଇଛି। ଆଜି ଯେଉଁ ବନ୍ଦ ଡାକରା ଆମର ମୁଖ୍ୟତଃ 12ଟି ଦଫାକୁ ନେଇ ଏ ଧାରଣା ବନ୍ଦ ଡାକରା ଦିଆଯାଇଛି। ଆମ ରାୟଗଡ଼ା ଜିଲ୍ଲାରେ ଆଜିର ଏଇ ଯେଉଁ ବନ୍ଦ ଡାକରାକୁ ସମ୍ପୂର୍ଣ୍ଣ ରୂପେ ରାୟଗଡ଼ାବାସୀ ସହଯୋଗ କରିଛନ୍ତି ଏବଂ ଆମର ଯେଉଁ ଦଫା ଗୁଡ଼ାକ, ଦାବି ଗୁଡ଼ାକ ହେଲା, ଏଗୁଡ଼ାକ ସରକାରୀ ସଂସ୍ଥାର ଘରୋଇକରଣ ବନ୍ଦ, ସର୍ବନିମ୍ନ ମଜୁରୀ 21,000 ଟଙ୍କା କରିବା, ବେକାରୀ ସମସ୍ୟା ଦୂରୀକରଣ ଏବଂ ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ ଆମର ଏ ପ୍ରକାର ଆଉ 8ଟି ଦଫାକୁ ନେଇ, ଟୋଟାଲ 8 4 12ଟି ଦଫାକୁ ନେଇ ଆମର ଆଜିର ଏ ବନ୍ଦ ଡାକରା ଦିଆଯାଇଛି।
ହଁ, ଭାଇ, ତମ ପରିଚୟ ଟିକେ ଦେବେ।
ମୋ ନାଁ ବୃନ୍ଦାବନ ପିଟିକା, ଏଆଇସିସିଟିୟୁର ଜିଲ୍ଲା ସଭାପତି।
ଆଜି ଯେଉଁ ଭାରତ ବନ୍ଦ ଡାକରା ଦିଆଯାଇଛି ଟ୍ରେଡ୍ ୟୁନିୟନ ପକ୍ଷରୁ, କ'ଣ ସବୁ ଦାବି ରହିଛି, କ'ଣ ଦାବି ପୂରଣ ପାଇଁ ତୁମେ ଏଠି ଆଜି ବନ୍ଦ ଡାକରା ଦେଇଛ, ଟିକେ କହିବ।
ମୁଖ୍ୟତଃ ଭାବରେ ଭାରତବର୍ଷରେ ସମସ୍ତ ଟ୍ରେଡ୍ ୟୁନିୟନ କେବଳ ବିଏମ୍ଏସ୍କୁ ଛାଡ଼ି ଏ ବନ୍ଦ ଡାକରା ଦିଆଯାଇଛି ଯେ ଭାରତରେ ବିଜେପି ସରକାର ଯେଉଁ କୃଷି ମାରଣା ନୀତି, ଶ୍ରମିକ ମାରଣା ନୀତି ତିଆରି କରୁଛି, ତା ସହିତ ସୁପ୍ରିମକୋର୍ଟର ଯେଉଁ କଥା କହିଛି ସମାନ କାମକୁ ସମାନ ମଜୁରୀ, ତାକୁ ସେ ଅଳିଆ ଗଦାରେ ଫିଙ୍ଗି ଦେଇଛି। ଏଠି ଦରଦାମ ବୃଦ୍ଧି ନିୟନ୍ତ୍ରଣ କରିବା ଏବଂ 12 ଦଫା ଦାବି ନେଇକି ଏ ବନ୍ଦ ଡାକରା ସାରା ଭାରତବର୍ଷରେ ଦିଆଯାଇଛି। ଆଜି ରାୟଗଡ଼ା ଜିଲ୍ଲାରେ ଆମେ ଆଇଏନ୍ଟିୟୁସି, ଏଆଇସିସିଟିୟୁ, ସିଆଇଟିୟୁ ମିଳିତ ଭାବରେ ଏ ବନ୍ଦ ଡାକରା ଦେଇଛୁ। ରାୟଗଡ଼ାରେ ଟୋଟାଲି ଭାବରେ ଏ ବନ୍ଦ ଡାକରା ସଫଳ ହେଇଛି ଏବଂ ଯାନବାହନ, ସମସ୍ତ କାର୍ଯ୍ୟାଳୟ, ଅଫିସ, ସ୍କୁଲ, କଲେଜ ସମସ୍ତ ବନ୍ଦ ଅଛି।
ପରିଚୟ?
ଆମେ ମୁନିଗୁଡ଼ା ନିବାସୀ, ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିୟନ କଂଗ୍ରେସର ସପୋର୍ଟର୍ସ, ଫଲୋଅର୍ସ ଆମେ।
ଆଚ୍ଛା, ଆଜି ଯେଉଁ ରାଲି କଲେ, କେଉଁ ଦେଶରେ କଲେ, କ'ଣ କ'ଣ ଦାବି ରହିଛି ଆଉ ଆପଣ ଆଜି ଯେଉଁ ବନ୍ଦ ସଫଳ ହେଲା ନା ନାହିଁ, ସେ ବିଷୟରେ କିଛି
ଆଜି ମନୁବାଦୀ ଭାରତ ସରକାର ଭାରତୀୟ ସାଧାରଣ ଜନତାର ଶୋଷଣ କରିବା ଉଦ୍ଦେଶ୍ୟରେ ପୁଞ୍ଜିବାଦ ନୀତି ଆପଣାଉଛି। ସରକାରର ବିଭିନ୍ନ ଡିପାର୍ଟମେଣ୍ଟକୁ, ସଂସ୍ଥାକୁ ପ୍ରାଇଭେଟାଇଜ୍ କରୁଛି, ତାର ଆମେ ଦୃଢ଼ ବିରୋଧ କରୁଛୁ। ଆ ସହିତ ବେକାରୀ ସମସ୍ୟା ବୃଦ୍ଧି, ବ୍ୟାଙ୍କରେ ଧନଧନ ନାଁରେ ଯେଉଁ ଆକାଉଣ୍ଟ ଖୋଲିଲେ, ସେ ମାଧ୍ୟମରେ ଆକାଉଣ୍ଟ ନାଁରେ ଆମକୁ ଶୋଷଣ ହେଉଛି। ଚାଷୀମାନଙ୍କୁ ମାରଣ ନୀତି ହେଉଛି। ଚାଷୀ ଶ୍ରମିକମାନଙ୍କର ବିଭିନ୍ନ ଅଧିକାରକୁ ସେ ତଳିତଳାନ୍ତ କରୁଛନ୍ତି ଆଉ ଶ୍ରମିକମାନଙ୍କର ଆତ୍ମହତ୍ୟା ଏସବୁକୁ ସେ ଶ୍ରମିକମାନଙ୍କର ଆନ୍ଦୋଳନକୁ ସେ ଅଣଦେଖା କରୁଛନ୍ତି। ତ ସେଇଥିପାଇଁ ସାରା ଭାରତବର୍ଷର ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିୟନ କଂଗ୍ରେସ ସହିତ ଅମ୍ବେଦକର ବିଚାରଧାରା ମିଶିକି ଆମେ ଭାରତରେ ଏକ ଆନ୍ଦୋଳନ ମାଧ୍ୟମରେ ସରକାରକୁ ଅପିଲ କରୁଛୁ ଯେ ତମେ ଅନ୍ୟାୟକୁ ବନ୍ଦ କର, ପ୍ରାଇଭେଟାଇଜ୍ କରିବା ବନ୍ଦ କର, ଆମର ମିନିମମ୍ ୱେଜ୍ ଫିକ୍ସ କର ଆଉ ସମାନ କାମକୁ ସମାନ ଦରମା ଦିଅ। କଣ୍ଟ୍ରାକ୍ଚୁଆଲ ନାଁରେ ଯେଉଁ ଶୋଷଣ ଚାଲିଛି, ଠିକା ଶ୍ରମିକ ନାଁରେ ଯେଉଁ ଶୋଷଣ ଚାଲିଛି, ଆମେ ତାକୁ ଦୃଢ଼ ବିରୋଧ କରୁଛୁ।
ପରିଚୟ?
ମୋ ନାଁ ନରେନ୍ଦ୍ର ହିଆଲ। ମୁଁ ନିର୍ମାଣ ଶ୍ରମିକ ସଂଘ ରାୟଗଡ଼ା ଜିଲ୍ଲାର ସଭାପତି। ଆଜି ଆମେ ଏଇଥିପାଇଁ ଏଇ ସାଧାରଣ ଧର୍ମଘଟରେ ସାମିଲ ହେଇଛୁ, ଯେଉଁଥିପାଇଁ କେନ୍ଦ୍ର ସରକାରଙ୍କର ଜନବିରୋଧୀ କାର୍ଯ୍ୟକ୍ରମ ଯୋଗୁଁ ଆଜି ଆମେ ଚାଷୀ ମୂଲିଆ ସମସ୍ତେ ଏକଜୁଟ ହେଇ ଏଇ।
ଧର୍ମଘଟକୁ ଆମେ ସାମିଲ ହେଇଛୁ। ଧର୍ମଘଟରେ ଆମର ମୁଖ୍ୟ ଉଦ୍ଦେଶ୍ୟ, ଆଜି ଆମ ଲୋକ ଦାଦନ ଖଟି ବିଦେଶରେ ମରୁଛନ୍ତି। ଆଜି ଆମ ନିରୀହ ଶ୍ରମଜୀବୀ ଲୋକଙ୍କର ଉଚିତ ପାରିଶ୍ରମିକ ପାଇପାରୁନାହାନ୍ତି। ଶ୍ରମିକମାନଙ୍କୁ ଆଜି ସାଧାରଣତଃ ରାଜ୍ୟ ସରକାର ସେମାନଙ୍କ ଯେଉଁ ପଞ୍ଜୀକରଣ ବ୍ୟବସ୍ଥା ଅଛି, ଏହା ଏକ ମାରଣ ନୀତି କହିଲେ ଚଳେ। ଏହି ପଞ୍ଜୀକରଣ ବ୍ୟବସ୍ଥା କେବଳ ଜିଲ୍ଲା ସ୍ତରରେ ହିଁ ହେଉଛି, କୌଣସି ବ୍ଲକ ସ୍ତରରେ ହୋଇପାରୁନାହିଁ, ଯାହାଫଳରେ କି ନିରୀହ ଗରିବ ଶ୍ରେଣୀର ଶ୍ରମଜୀବୀମାନେ ପଞ୍ଜୀକରଣ କରି ସରକାରର ସୁବିଧା ସୁଯୋଗ ପାଇପାରୁନାହାନ୍ତି। ଏହା ଆମ ପାଇଁ ଅତ୍ୟନ୍ତ ଦୁଃଖର ବିଷୟ। ଏହା ଆମେ ଦାବି କରୁଛୁ ଯେ ଆମ ଦେଶରେ ପ୍ରତ୍ୟେକ ରାଜ୍ୟରେ ଭିନ୍ନ ଭିନ୍ନ ରକମର ଶ୍ରମ ମଜୁରୀ ବ୍ୟବସ୍ଥା ହେଇଛି, କିନ୍ତୁ ସବୁଠାରୁ ନିମ୍ନ ଆଉ ଅତି ନୀଚ ନିମ୍ନମାନର ମଜୁରୀ ଆମ ରାଜ୍ୟରେ। ଯେହେତୁ ଆମର ରାଜ୍ୟରେ ଅନେକ ଦାଦନ ଖଟବାକୁ ବିଦେଶରେ ଯାଇକି ମରିଯାଉଛନ୍ତି, ସେଥିପାଇଁ ଆମେ ଦୃଢ଼ ଦାବି କରୁଛୁ, ଆମର ନିରୀହ ଗରିବ ଶ୍ରମଜୀବୀମାନଙ୍କ ପାଇଁ ଉଚିତ ଶ୍ରମ ବ୍ୟବସ୍ଥା କରାଯାଉ।
ରାୟଗଡ଼ାରୁ ସହଦେବ ସାହୁ, ଗୁଣୁପୁରରୁ ନରସିଂହ ଓ ମୁନିଗୁଡ଼ାରୁ ସଞ୍ଜୟ ବାଗଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।